ନମସ୍କାର, ମୋ ନାଁ ସୁମନ ନାଗ, ମୁଇଁ କରଲାକାନିର ବାସିନ୍ଦା। ଆଜି 6:30ରେ ଆମ ଗାଁରେ ଭାଟିବାଲା, ଏକ୍ସାଇଜ ବାଲା ଗାଁରେ ପଶିଥିଲେ। ହେଲେ ଆମ ଗୋଟେ ଲେଡିଜଟା, ଆମ ତ ସରକାର ଆମକୁ ଲାଟ୍ରିନ୍ ବାଥରୁମ୍ ଦେଇନାହିଁ। ଆମେ କେତେ ଥର ଗଲୁନ, ପଞ୍ଚାୟତ ଗଲୁନ, ଆମେ ବ୍ଲକ ଗଲୁନ, ସବୁଆଡ଼େ ଗଲୁନ କି ଆମକୁ ଲାଟ୍ରିନ୍ ବାଥରୁମ୍ ଦିଅ କହି। ସରକାର ଆମକୁ ସୁବିଧା ନାଇଁ କରି, ତ ଆମେ ଜଙ୍ଗଲ ଆଡ଼େ ଝାଡ଼ା ଯାଇଥିଲୁ। ସେ ଲେଡିଜଟା ଯାଇଥିଲା ଝାଡ଼ା, ହେଲେ ସେ ଭାଟିବାଲାଟା କହିଲା କି ରୁକ ରୁକ କହିଲା। ହେଲେ ସେ ଲେଡିଜଟା ସେ ତ ଡରବ ନାଇଁ କି ରୁକ ରୁକ କହିଲେ, ତା ହିମ୍ମତ ନାଇଁ ହେଲା, ସେ ଦୌଡ଼ି ଦେଲା, ଦୌଡ଼ିକି ତା ହାତକୁ ଧରିଦେଲା। ହାତକୁ ଧରିଲା, ସେ କହିଲା ମତେ ବଚାଅ ବଚାଅ। ତ ଆମେ ଯେତେ ସବୁ ଲେଡିଜ ଗଲୁ, ଦୌଡ଼ତେ ଗଲୁ।
କିଏ ଧରଲା ଲେଡି?
ସେଇଟା କହିଲା ମୋର ହାତ ଧରି ଦେଇଛି, ଆସ ଆସ। ଯେତେ ଆମେ ସବୁ ଦୌଡ଼ତେ ଗଲୁ, ଦୌଡ଼ତେ ଗଲୁ, ସେମାନେ ଆମକୁ ଖରାପରେ ଗାଲି ଗୁପ୍ତା କଲେ, ଖରାପରେ ଗାଲି ଗୁପ୍ତା କଲେ, ଖରାପରେ ଗାଲି ଗୁପ୍ତା ହେଲେ ଆମକୁ ସହି ନାଇଁ ହେଲା କି ଆଜି ଠାରୁ ଆମେ ଖରାପ ଗାଲି ଗୁପ୍ତା କାହାକେ କରୁନା, ଆମେ ସହୁନା, ଆମେ ସହି ନାଇଁ ହେଲା। ହେଲେ ଆମେ ତାଙ୍କୁ ଟିକେ ଧରାଧରି କଲୁ, ଧରାଧରି କଲୁ। କାଲି ବର୍ଷା ଆସିଥିଲା, କାଲି ବର୍ଷା ଆସିଥିଲା, ବର୍ଷା କାଦ କିଛିରେ ବି ସେମାନେ ବି ପଡ଼ିଗଲେ, ଧରାଧରିରେ ଘିଚା ଟଣା ଧରାଧରି ପଡ଼ିଗଲେ। ତାଙ୍କୁ ବି ଟିକେ ହାତ ଖଣିଆ ଖୁଣି ହେଇଛେ। ଆଉ ସେମାନେ ଅତି ସେ ଅତି ଗାଲି ଗୁପ୍ତା କଲେ, ଆମେ ବି ସହି ନାଇଁ ପାରିଲୁ। ଆଉ ସେମାନେ ଆମ ଲୋକମାନଙ୍କୁ ଖରାପ ଗାଲି ଗୁପ୍ତା କଲେ, ତ ଆମେ ସହି ନାଇଁ ପାରିଲୁ, ସେଥିପାଇଁ ଆମେ ମାରିଲୁ ତାଙ୍କୁ ଭାଟିବାଲାକୁ। ଆଉ ଆମେ କହିଲୁ, ଏକ୍ସାଇଜ ବାଲାକୁ କହିଲୁ, ସାର୍ ଆପଣ ସାଇଡ୍ ହଉ, ଆମକେ ଆପଣ ଆମର ତୁମର କାମ ହେ, ତୁମେ ଚେକିଂ କରି ଆସ, ତୁମେ ସାଇଡ୍ ହୁଅ, ଆମର ଭାଟି ବାଲା ସେ ଆମର କାମ ଅଛି। ସେମାନେ କାହିଁକି ଗାଲି ଗୁପ୍ତା କରିବେ? ଆଉ କାହିଁକି ସେମାନେ ଆମ ସଙ୍ଗେ ଗାଲି ଗୁପ୍ତା କରି ଆମ ଘରକୁ ଆସିବେ? ଆଉ ଘରେ ଆମେ ତାଙ୍କୁ ମାରିଲୁ। ଆଉ ସାର୍ ଶୁଣୁନ୍, ଭାଟି ବାଲାଟା ଆସନ୍ ନା, ଆମେ ଭାତ ଚେରି ରାନ୍ଧିଥିମୁ, ସେ ଭାତକୁ ଯାଏସନ୍ ନା ହାତରେ ଛୁଇଁଦେବେ। ସେମାନେ 10 ଜାଗାରୁ ବୁଲସନ୍, ସେମାନେ ଭାତକୁ ଛୁଇଁ ଦେସନ୍। ମୁଁ ଥରେ ମନା କଲି କି ମୋ ଭାତକୁ ନାଇଁ ଛୁଅ, ମୋ ରନ୍ଧା ଘରେ ନାଇଁ ଢୁକ, ମୋ କାହାକୁ ରନ୍ଧା ଘରେ ଢୁକେ, ସେ ଆସିକି ମୋ ଭାତକୁ ଛୁଇଁଦେଲେ, ମୋର ପାଣିକୁ ଛୁଇଁଦେଲେ। ସେ ପାଣିକୁ ମୁଁ ଛୁଆକୁ ପିଆମି, ସେ ଭାତକୁ ମୁଁ ଛୁଆ ଖୁଆମି? ସେମାନେ ଏମିତି କରୁଛନ୍ ଭାଟିବାଲା।
ଏବେ ଆପଣ ଥାନାରେ ଆଇଛନ୍ତି କଣ ପାଇଁ?
ଆମେ ଦେଇ ଆସିଛନ୍ତି, ଆମ ଲେଡିଜ ମାନଙ୍କୁ ସେ ଭାଟିବାଲା ମାରିଛନ୍ତି ଆଉ ଧରା ଧରିକି ଛିଞ୍ଚା ଟାଣ କରିଛନ୍ତି, ସେଥିପାଇଁ ଆମେ ଏଫଆଇଆର ଦେବାକୁ ଆସିଛୁ ଥାନା ପାଖକୁ।
ଠିକ।